ନମସ୍କାର ବନ୍ଧୁଗଣ, ଆଜି ବିଶ୍ୱ ମହିଳା ଦିବସ ଅବସରରେ ଆସନ୍ତୁ ଶୁଣିବା ମୋ ରଚିତ ଏକ କବିତା। କବିତାର ଶୀର୍ଷକ ନାରୀ। ନାରୀ ସେ ଜନ୍ମ ନିଏ ଏ ପୃଥିବୀରେ ତ କାଳେ ମା ଲକ୍ଷ୍ମୀ ଆସନ୍ତି, ସେ ବାଣ୍ଟି ଚାଲେ ଅନ୍ନପୂର୍ଣ୍ଣା ସାଜି ନିଜ ଆୟୁଷର ଆହ୍ଲାଦକୁ ଅନ୍ୟ ପାଇଁ ତମାମ ଜୀବନ। ବାପଘର ବାରିପଟ ଖଳାବାରିରେ ବୋହୂ ଚୋରି ଖେଳ ସରିନଥାଏ, ତଥାପି ସେ ବୋହୂ ହୁଏ ବାଳିକା ବଧୂ। ବାପଘର ବାରିପଟ ଖଳାବାରିରେ ବୋହୂ ଚୋରି ଖେଳ ସରିନଥାଏ, ତଥାପି ସେ ବୋହୂ ହୁଏ ବାଳିକା ବଧୂ। ଅବୋଧ ଆଖିରେ ମା ଆଡ଼କୁ ଚାହେଁ ତ ବେଦୀ ଉପରୁ କନକ ଆଞ୍ଜୁଳି ନେଇ ମା ଛଳ ଛଳ ଆଖିରେ କୁହେ, ଯା ମା ଯା, ଝିଅ ଜନମ ତ ପର ଘରକୁ। ବେଦୀ ଉପରୁ କନକ ଆଞ୍ଜୁଳି ନେଇ ମା ଛଳ ଛଳ ଆଖିରେ କୁହେ, ଯା ମା ଯା, ଝିଅ ଜନମ ତ ପର ଘରକୁ। ସେ ମୁଣ୍ଡ କୋଡ଼େ, କି ନିର୍ଦ୍ଦୟ ଏ ବାପା ମୋ, କି ନିର୍ଦ୍ଦୟ ଏ ବାପା ମୋ, ଯେ କୁହନ୍ତି ଡେରି ହେଇଯିବ, ଯା ମା ଯା, ମାଇପି ଜନମ ଚୁଲି ମୁଣ୍ଡକୁ। ଅଳତା ମଖା ଯୋଡ଼ି ପାଦରେ ସେ ସାଜେ କୂଳବଧୂ। ଶାଶୁ ହସି ହସି ପେନ୍ଥେ ଚାବି ଧରେଇ କୁହନ୍ତି, ଆଜିଠୁ ଏ ଘର ତୋର ମା। ସେ ଘୁରୁଥାଏ ତା ତମାମ ଜୀବନ ଜଞ୍ଜାଳର ଭାଲୁ ଲାଞ୍ଜ ଧରି। ଫି ରାତିରେ ବଳାତ୍କାର ହୁଏ ତା ଦେହ। ସ୍ୱାମୀର ପଲଙ୍କରେ ସେତୁ ବାନ୍ଧେ ବଂଶର ଧାରା। 4 ବର୍ଷରେ ତା କୋଳରେ ପୁଅ ଆଉ ଝିଅ। ସମୟ ଦୌଡ଼ୁଥାଏ, ସମୟ ଦୌଡ଼ୁଥାଏ। ସେ ନାରୀ ଧର୍ମ ନିଭଉ ନିଭଉ ନିଜକୁ ହଜେଇ ସାରିଥାଏ। ଝିଅ ପରଗୋତ୍ରୀ ହୁଏ, ସ୍ୱାମୀ ପରଲୋକରେ ତ ପୁଅ ଆମେରିକାରେ ତା ସ୍ତ୍ରୀ ସହ। ଏବେ ଏବେ ସେଠି ପୁଅ କାଳେ ବାପା ହୋଇଛି, ଏବେ ଏବେ ସେଠି ପୁଅ କାଳେ ବାପା ହୋଇଛି। ଆଉ ବୋହୂ ପାଖେ ଚାକରାଣୀ ଲୋଡ଼ା, ଡାକରା ଆସିଛି ତାକୁ। ସେଠି ଶେଷ ଜୀବନରେ ଚାକରାଣୀ ହେବା ଅପେକ୍ଷା ସେ ନାରୀ ହୋଇ ଗଛରେ ଝୁଲିଲା। ମଶାଣିରେ ନିଆଁ ଜଳୁଥିଲା, ତଥାପି ମଶାଣିରେ ନିଆଁ ଜଳୁଥିଲା। ଧନ୍ୟବାଦ।